ମର୍ଣ୍ଣିଂ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ସକାଳ ମର୍ଣ୍ଣିଂ ଟାଇମ୍ ଆଉ ସକାଳର ଝାଡ଼ୁ ପୋଛା ସବୁ କାମ ହେଇଗଲାଣି। ଜାନ୍ ଆଜି ବାଲକିନିରେ ବସିକିରି ତାଙ୍କେ ସେ ଯେଉଁ କ'ଣ କହୁଛନ୍ତି ଯେ ଘିଅ କୁଆଁରୀ ଲଗାଉଛନ୍ତି ମୁଣ୍ଡରେ ଧୋଇବେ ବୋଲି। ମମି ଗାଧେଇ ଯାଇଛନ୍ତି। ସକାଳର ଆମର ନା ବହୁତ ସାରା କାମ ଥାଉଛି। ମୁଁ ମମିଙ୍କ ପାଇଁ ଆଉ ଜାନଙ୍କ ପାଇଁ ଆଜି କାଲି ରାତିରେ ନା ଫ୍ରେଣ୍ଡ ସେଠି ଟିକେ ସାବିଦାନା ବତୁରେଇ ରଖିଥିଲି। କେବେଠୁ ମମି କହୁছে ମୋତେ ସାବିଦାନା ବତୁରେଇକିରି କରେ ବୋଲି, କିନ୍ତୁ ଆକ୍ଚୁଆଲି ମୋର ସାବିଦାନା ଏବେ ଡାଇଟ୍ରେ ନାହିଁ, ତ ମୁଁ ସାବିଦାନା ଏବେ ନେଇନି। ମୋ ପାଇଁ ନା ଫ୍ରେଣ୍ଡସ୍ ମୁଁ ଯାହା ବି ବନେଇ ଆପଣମାନଙ୍କୁ ସେୟାର କରିବି, କିନ୍ତୁ ଏବେ ଜଷ୍ଟ ମୁଁ ଖାଲି ସୋରିଷ ଟିକେ, ସରି, ଜିରା ଟିକେ ପକାଇ ଦେଉଛି, ତ କଞ୍ଚା ମରିଚ ପକାଇ ଦେଉଛି। ସିମ୍ପଲ୍ ବନେଇ ତାଙ୍କ ପାଇଁ ବି ହେଲେ। ଆଉ ପିଆଜ ପକାଇ ଦେଉଛି। ଆକୁ ଏବେ ଗୁଣ୍ଡ କରିକିରି ପକେଇବି ସାବିଦାନାରେ, ବାସ୍ ଏତିକି। ଆଉ ଆଳୁ ହେରିକା କିଛି ପକେଇ ନାହିଁ, କାହିଁକିନା ମମିକି ଡାଇବେଟିସ୍ ଅଛି, ମାତ୍ର ଆଳୁ ହେଇଲେ ବହୁତ। ଆଉ ତାଙ୍କେ 2 ଲୋକ ପାଇଁ କରୁଛି ନା, ତ ସାବିଦାନା ବି ଜାଦା ଅଛି। ତ ଜାନ କହିଲେ ଆଳୁ ପକନା, ମୁଁ କହିଲି ଠିକ୍, ଆଉ ଆଳୁ ପକଉନି। ଆଇରେ ଟିକେ ମେରସୁଙ୍ଗା ପତ୍ର ଥାନ୍ତା ନା ଫ୍ରେଣ୍ଡସ୍, ବହୁତ ଭଲ ବାସ୍ନା ହୁଅନ୍ତା, କିନ୍ତୁ ମେରସୁଙ୍ଗା ପତ୍ର ନାହିଁ ତ କ'ଣ କରିବା ନା। ପିଆଜ ଭାଜି ହେଇଗଲାଣି, ଆଉ ଏଠି ମୁଁ ସାବିଦାନା ପକେଇ ଦେଉଛି। ସାବିଦାନା ବତୁରେଇ ନା ଟିକେ ପାଣି କମ୍ ରଖି ବତୁରେଇ ନା, ତ ସାବିଦାନା ବହୁତ ଭଲ ହେଉଛି। ଆଉ କେବେ କେବେ ନା ଫ୍ରେଣ୍ଡ ସାବିଦାନା ଉପରେ ବି ଡିପେଣ୍ଡ କରୁଛି, ଗୋଟେ ଗୋଟେ ସାବିଦାନା ଭଲ ବି ରହୁଛି ଆଉ ଗୋଟେ ଗୋଟେ ଖରାପ ବି ଥାଉଛି। ସାବିଦାନା କେମିତି ବନେଇବାର ଜଣା ନଥିଲା। ଗାଁରେ କିଏ ସାବିଦାନା ଖାଉଛି ଫ୍ରେଣ୍ଡ? କିନ୍ତୁ ମୁଁ ସାବିଦାନା ଯାକ ନା ଫ୍ରେଣ୍ଡ ସବୁ ଚିକଟା ଚିକଟା କରିଦେଇଥିଲି। ତ ମମି ମୋତେ ଶିଖେଇଥିଲେ କି ପାଣି କମ୍ ରଖିକିରି କରିବାକୁ, ରାତିରେ ହିଁ କମ୍ ରଖିକିରି ବତୁରେଇବାକୁ ଥିଲା। ତ ମୁଁ ଏବେ ଏଇଭଳି ଭାବରେ ଆଉ ଟିକେ ସାବିଦାନା ନା ଫ୍ରେଣ୍ଡ ତେଲ ବହୁତ ଝିକୁଛି, ଟିକେ ବୋଲି ନାହିଁ, ବହୁତ ଜାଦା ତେଲ ଝିକୁଛି। ସେଠି ନା ମୁଁ ଭୁଇଁଚଣା ମଞ୍ଜି ନା ଫ୍ରେଣ୍ଡ, ଏମିତି ଫ୍ରେଣ୍ଡସ୍ ଭୁଇଁଚଣା ମଞ୍ଜି ନା ମୁଁ ଗୁଣ୍ଡ କରିକିରି ପକେଇଦେଲି, ବାସ୍ ଆମର ହେଇଗଲା। ଆକ୍ଚୁଆଲି ମମିର ଜାନ ରହିକିରି ବ୍ରେକଫାଷ୍ଟ କରିଛନ୍ତି। ତାଙ୍କେ ସାବିଦାନା କରିଥିଲି ନା ଖାଉଛ। ମୋ ପାଇଁ ଜାନ ମୋ ପାଇଁ ବନେଇଲା ପରା। ଆଉ
ହଁ, ମୁଁ ବନେଇ ଦେଇଛି, ଖାଉଲା।
ବ୍ରେକଫାଷ୍ଟ ହେଇଗଲାନି। ମୋ ପାଇଁ ଖଜୁର ପକାଉଛନ୍ତି ଆଉ ଗୋଟେ ଏପେଲ୍ ପକାଉଛନ୍ତି, ଗୋଟେ ଏପେଲ୍। ମୋ ପାଇଁ ନା ସ୍ମୁଥି କରିବେ। କ'ଣ କହୁଛେ ବାବୁ?
ସ୍ମୁଥି।
ସ୍ମୁଥି। ତ ଗୋଟେ ଏପେଲ୍ ଆଉ ତିନି ଚାରିଟା ଖଜୁର ପକେଇ, ଖଜୁର ପକାଇ ସାରିଲା ପରେ କ୍ଷୀର ପକାଏ। ଆଉ ମୁଁ ଏଠି ନା ଫ୍ରେଣ୍ଡସ୍ ମୁଁ ଓଟ୍ସ ନା ଭଜା ଓଟ୍ସ ଆଣିନି, କଞ୍ଚା ଓଟ୍ସ ଆଣିଥାଉଛି। ତ ଓଟ୍ସକୁ ନା 2 ଚାମଚ ଟିକେ ଭାଜିକିରି ପକାଅ ନା ବେଲେ ଟିକେ ଟେଷ୍ଟ ତାର ଅଲଗା ଆସୁଛି। ତ ମୁଁ ଏଠି 1ରୁ 2 ଚାମଚ ଆକୁ ଭାଜିଦେବି। ତ ବାଦାମ ତିନି ଚାରିଟା ମୁଁ ପକେଇଛି ଆଇରେ। ଆଉ ଏଠି କ'ଣ ଯେ ବଟର ପକଉ, ଏଟା କ'ଣ କହୁଛନ୍ତି, ପିନଟ୍ ପକଉଛନ୍ତି, ବଟର ଚାମଚରେ ପକଉଛନ୍ତି, ପିନଟ୍ ବଟର ଆଉଛି ପରା, ପିନଟ୍ ବଟର ଯେ ସେଟା ମୁଁ ପକଉନି, ଆଇରୁ ପିନଟ୍ ଟିକେ ପକେଇ ଦଉଛି। ବୋଇଲେ ଭୁଇଁଚଣା ମଞ୍ଜି ଫ୍ରାଏ କରି ରଖିଥିଲି ସାବିଦାନା କଲାବେଳୁ, ତ ମୁଁ ରଖିଦେଇଛି। ଆଉ ବାଦାମ ବତୁରେଇ ରଖିଥିଲି, ତାଙ୍କୁ ଟିକେ ପକେଇଦେଲି। ଓଟ୍ସ ପକେଇଲି, ଓଟ୍ସରେ କ୍ଷୀର ପକାଉଛି।
ଏ ହଁ, ହେଲା ହେତୁ ହେଲା ଜାଣିଲି।
ରଖିଦେଇ ନହେଲେ ତମେ ପିଅ, ମୁଁ ବୋଉ ପଚାରେ ପିଅ ବୋଇଲେ। ସାଙ୍ଗ ଆସିଛନ୍ତି ତ ମୁଁ ଖାଇବାକୁ ନେଇ ଦଉଛି। चाय थोड़ा बनाओ दूध के, थोड़ा चाय बनाओ।
खाओ खाओ।
नहीं नहीं, तुम खाओ, ମୁଁ ଏବେ ଖାଇବା ଖାଏଗା नहीं।
आंटी आप खाओ ना, आप ए बनाना लेकर आओ,
इतना नहीं, थोड़ा ही देना।
खाओ ना तुम।
नहीं तो फ्रूट खा लो ना आंटी।
हाँ, थोड़ा ये हम पे मोटा नहीं है, दांत नहीं है ये।
अब हम फ्रूट खाओ।
आने को ये सब दांत बांत 60-70 हजार के बन रहा है।
ମମି ଫ୍ରେଣ୍ଡସ୍ ତାଙ୍କ ସାଙ୍ଗ ସାଙ୍ଗରେ ବସିଛନ୍ତି, ଜାନ୍ ଅଫିସରେ ନାହିଁ, ମୋର କିଛି ଭିଡ଼ିଓର ଟିକେ କାମ କରିଦେଉଛନ୍ତି। ଆଉ ମୁଁ ତାଙ୍କ ସାଙ୍ଗ ଆସିଛନ୍ତି ତ ଡିଷ୍ଟର୍ବ କାଣେ କରିହେଲି। ମମି କହିଲି ଆଜି ଅଣ୍ଡା ତରକାରୀ କରିଦେଉଛି, ଆଜି ଅଣ୍ଡା ତରକାରୀ ବସେଇଛି ଫ୍ରେଣ୍ଡସ୍। ତ ଅଣ୍ଡାକୁ ନା ଟିକେ ହଳଦୀ ଆଉ ଟିକେ ଲୁଣ ପକେଇକି ଫ୍ରାଏ କରିଦେଉଛି। ଆଉ ଏଠି ନା ଫ୍ରେଣ୍ଡସ୍ ମୁଁ ଅଦା ଟିକେ, ରସୁଣ ଟିକେ, ଗୋଟେ ପିଆଜ, ଗୋଟେ ଟମାଟୋ, ଜିରା, ଧନିଆ ଆକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଏପଟେ ପ୍ରେସରରେ ଭାତ ବସେଇଛି ଫ୍ରେଣ୍ଡସ୍। ମମି ତ କଥା ହେଉଛନ୍ତି, ଆଉ କ'ଣ କରିବି? ସାଙ୍ଗ ଆସିଛନ୍ତି, ମମି ସାଙ୍ଗ ଆସିଲେ ଖୁସି ହେଇଯାଉଛନ୍ତି। ତ ଫ୍ରେଣ୍ଡସ୍ ସେଟା କାଢ଼ିଦେଲି ଅଣ୍ଡା, ଟିକେ ତେଲ, ଟିକେ ସୋରିଷ। ଆଜି କଡ଼ି ପତ୍ତା ନାହିଁ ଫ୍ରେଣ୍ଡସ୍, ମେରସୁଙ୍ଗା ପତ୍ର ଆଉ ଟିକେ ସୋରିଷ ଆଉ ଜିରା ପକେଇ କରିଦେଇ।
ଦିଟା ଯାକ ଏବେ ସରିଗଲା।
ହଁ, କେବେ ଆଣା ହେଇଥିଲା? ଏବେ ଆଉ ଆଣିଛି, ସେଥର ଆଣିଥିଲି ଯେ ମୁଁ ହେଲେ ଦେଖିଲୁ ନା ଜାଣିଲି। ଆଳୁ ଯାହା ସିଝୁନି କି ପାଇଁ ପ୍ରେସରରେ ସିଟି ମାରିକି ହେଲା ଆଳୁ ସିଝୁନି ବୋଇଲେ ମତେ ଗୁସ୍ସା ହେଇଗଲା।
ମସଲା ବାଟିଥିଲି କିଲୋ।
ମରିଚ ଥିଲେ କିଏ ହାତ ଧୋଉଛି?
ବୋଉ ଆଳୁ ଦେଇକି ଖରାପ ହେଇନଥିଲା, ସେ ତରକାରୀରେ ପଲୁରେ ଏମିତି ହେଇଗଲା। ଦହି କାଟି ଦେଇଥାଅ ବୋଉ, ଲଞ୍ଚା ଦେଇ ଏ ଆଚାର
ନାଇଁ ଲୋ, ଏକା ତ ଖାଉଛି, ଆଚାର କିଛି ଖାଇଲା।
ଲୁଣ ପଡ଼ିଛି ନା ନାଇଁ ଦେଖ।
ନେ।
ସବୁ ତଳେ ପକେଇଲେ ତରକାରୀ ହେରିକା।
ହଁ, ପଡୁ ପଡୁ ଥା, ମୁଁ ତା ପତ୍ରକୋବି ଟିକେ କରିଦିଏ। ତ ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା ଟାଇମ୍। ଆଫ୍ଟରନୁନ୍ ବ୍ଲଗ୍ କରିନଥିଲି ଆଉ ମୁଁ ଆଜି ମୁଣ୍ଡ ବି କୁଣ୍ଡେଇନି, କାହିଁକିନା ମମି ଥିଲା ଆଜି, ମୁଁ କଥା ଏକା ହେଉଥିଲି ବସିକିରି। କେବେ କେବେ ଟାଇମ୍ ମିଳୁଛି ମମି ସାଥିରେ କଥା ହେବାକୁ, ଆଉ ବ୍ଲଗ୍ ବି କରିନଥିଲି। ଖରାବେଳେ ତାଙ୍କ ସାଙ୍ଗ ଥିଲେ, 2 ଘଣ୍ଟା 3 ଘଣ୍ଟା କାଳ କଥା ହେଲେ। ସେ ଆଣ୍ଟି ଆସିଥିଲା ପଡ଼ିଶାର। ତାପରେ ଲଞ୍ଚ କଲୁ। ଲଞ୍ଚ କରିକି ଟିକେ ରେଷ୍ଟ ବେଲେ ଟିକେ ରେଷ୍ଟ କଲୁ, କମ୍ପ୍ୟୁଟରରେ କାମ କରିଦେଲୁ। ମମି ଶୋଇ ଉଠି ପଡ଼ିଲେ। ଉଠିକିରି ଫିର୍ ମମିର ମୋର କଥା ହେବାକୁ ଲାଗିଲୁ ଯେ ଆଉ ତଳକୁ ୱାକ୍ କରିବାକୁ ବି ଗଲେନି। ଫିର୍ ମମି ଏବେ ବଡ଼ ଦିଦିର ଫୋନ୍ ଆସିଛି, ତ ବାଲକିନିରେ ତାଙ୍କେ କଥା ହେଉଛନ୍ତି। ଆଉ ଜାନ୍ ଆମ ପାଇଁ ବନେଇ ଦେଉଛି ଚାଟ୍। ଚାଟ୍ ବନଉଛନ୍ତି, ଭେଲ ବନେଇ ଦେଉଛେ, ଚାଟ୍ ନାହିଁ, ମୁଢ଼ି ଭେଲ ବନଉଛେ।
ହ୍ୟାଲୋ।
ଆଜ୍ଞା।
ପିଆଜ, ଟମାଟର ଆଉ ମୁଢ଼ି। ତ ଫ୍ରେଣ୍ଡସ୍, ଜାନ୍ ବନଉଛେ ପିଆଜ, ଟମାଟର, ସୋରିଷ। ସୋରିଷ ଜାଦା ପକନ, ତେଲ ଚାଟ୍ ମସଲା ପକେଇକି ଭେଲ ବନଉଛେ ଭେଲ। ଏଠି ମୋ ପାଇଁ ବସିଛି ବାଇଗଣ ପୋଡ଼ା। ବାଇଗଣ ପୋଡ଼ିବି ଆଜି, ବାଇଗଣ ଭର୍ତ୍ତା କରିବି। ଆଉ ଜାନ୍ ମମି ମୋ ପାଇଁ ଭେଲ ବନେଇଛନ୍ତି। ଭେଲ ଭେଲ ନିଅ ଭେଲ ବୋଲି ନକର। କଙ୍କଡ଼ା ତରକାରୀ ଦେଖୁଛନ୍ତି ବସିକିରି, ଗୋଟା କଙ୍କଡ଼ା। ମମି ନା ଫ୍ରେଣ୍ଡସ୍ କଙ୍କଡ଼ା ତରକାରୀ ଦେଖୁଥିଲେ। ଆଜି ମୁଣ୍ଡ କୁଣ୍ଡେଇ ଗଲେ ଟାଇମ୍ ମିଳିଲାନି ଫ୍ରେଣ୍ଡସ୍, କଥା ହେଇନି ମମି ସାଙ୍ଗରେ। ଆଉ ମୁଁ ବାଇଗଣ ପୋଡ଼ା ବସେଇଥିଲି ରାତିର ପାଇଁ, 2ଟା ବାଇଗଣ ପୋଡ଼ିକି ରଖିଦେଲି। ଜାନ୍ କହିଲେ ସକାଳୁ ଦବ ବାଇଗଣ ପୋଡ଼ା। ମମି ବି କହିଲେ ବାଇଗଣ ପୋଡ଼ା କରେ। ଫିର୍ ମା ପୁଅ କେତେବେଳେ କ'ଣ ମୁଡ୍ ଚେଞ୍ଜ କରୁଛେ ନା ଫ୍ରେଣ୍ଡସ୍, ମୁଁ କହିପାରିବିନି। ଫିର୍ ମୁଁ ଏଠି ବସେଇଛି। ସକାଳେ ଅଣ୍ଡା ତରକାରୀ କରିଥିଲି, ଚିଙ୍ଗୁଡ଼ି ଶୁଖୁଆ ଆଣିଥିଲେ ଜାନ୍, ମାଛ ଯେଉଁଦିନ ସାନ ମାଛ ଆଣିଥିଲେ, ତ ଚିଙ୍ଗୁଡ଼ି ଶୁଖୁଆ ଆଣିଥିଲେ ଯେ ମମି କହିଲେ ଟିକେ ବିରି ବଡ଼ି ଆଳୁ ପକେଇ ଦେଇ ତରକାରୀ କରେ। ତ କହିଲେ ତ କରିବାକୁ ପଡ଼ିବ ମମିର, ତ କଲି। ଆଉ ଥରେ ସେଟା ସେ ବାଇଗଣ ପୋଡ଼ିକିରି ଏବେ ଫ୍ରିଜରେ ରଖିଦେଇ ସକାଳୁ ଭର୍ତ୍ତା କରିକି ଦେଇଦେଇ। ଆଉ ଫ୍ରେଣ୍ଡସ୍, ମୁଁ ଏଠି ଆପଣମାନଙ୍କୁ କହିଦେଉଛି, ରେସିପି ହେରିକା ଆଉ ସେୟାର କରିନି। ମମି ସାଙ୍ଗରେ ବସିକିରି ମୋବାଇଲରେ ଆମେ ମମିକୁ, ମମି ବିଜାର ହେଇଯାଉଛେ ନା ବିରକ୍ତ ହେଇଯାଉଛେ, କଥାବାର୍ତ୍ତା ଏକା ହେଇଥାଉଛୁ ମମିର ମୋର ବସିକିରି। ଆଉ ଇଏ ସାନ ଚୁଙ୍ଗୁଡ଼ି ଆଣିଥିଲେ, ସାନ ଚୁଙ୍ଗୁଡ଼ି ଆଳୁ ବଡ଼ି ସବୁ ପକେଇକିରି ଆଜି ତରକାରୀ କରିଛି ଫ୍ରେଣ୍ଡସ୍। ଆଉ ଭାତ କରିଦେଇଛି, ମମି ହେରା ଖାଇବେ ବାସ୍, ଆଉ କିଛି ନାହିଁ। ତ ଫ୍ରେଣ୍ଡସ୍, ଏବେ ରାତିର ଖାଇବାରେ ମମି ଖାଇଲେନି ଜାଦା, ମୁଢ଼ି ଭେଲ ବନେଇଥିଲେ ତାଙ୍କୁ ଖାଇବାକୁ ଜାଦା ଇଚ୍ଛା ନାହିଁ। ଆଉ ବିରି ବଡ଼ି ଆଉ ତା ତରକାରୀ ଆଉ ଟିକେ ଭାତ ନେଇଯାଇଛି ଆଜି ରାତିକି। ସଣ୍ଡେ ଦିନ ରିଲାକ୍ସ ସମସ୍ତେ, ଯୋଉଟା ଥିଲା ସେଇଟା ଖାଇବାକୁ ନା ବାବୁ? କେମିତି ଲାଗୁଛି? ଭଲ ଲାଗୁଛି?
ହଁ, ଏଇଟା ଆମ୍ବୁଲ ପକେଇଥିଲେ କୁଆଡ଼େ କଥା ହେଇଲୋ।
ସ୍ୱାଦ କରୁଛି।
ଆମର ଡିନର ହେଇଗଲା, ସବୁ କ୍ଲିନ୍ କରିଦେଲି।
ହଉରେ, ଡାଲି ଖାଇବାରେ ସେରା।
ମମି ଏରା କିଚେନ୍ ଏରା ସାଫ କରିଦେଲୁ। ମମି ମେଡିସିନ ଖାଇସାରିଲେଣି, ମମି ଯାଇକି ଶୋଇପଡ଼ିବେ। ଜାନ୍ ବସିକିରି ମୁଭି ଦେଖୁଛେ। କି ମୁଭି ଦେଖୁଛେ ମୁଁ ଜାଣିନି। ଏ ସେ ଗୁଡ୍ ନାଇଟ୍।
वो एक कट्टर देश है। इंडिया पे न्यूक्लियर अटैक करने से पहले।
ଏରା ବନ୍ଦ କରନା। Bye, good night.
Light ବନ୍ଦ କରିକିରି କାଲି ଅଫିସ ଯିବାକୁ ଅଛି, ତାଙ୍କେ ବସିକିରି ମୁଭି ଦେଖୁଛନ୍ତି। କ'ଣ ଦେଖୁଛ? Movie movie. Mummy ଆସିଲେ ବେଲି କହିବେ ମୋ ପିଲା ନାକ ଚିପି ଯାଉଛୁ ଏମିତି ବୋଲି କହିବେ। ମମି ସିଆଡ଼େ ଅଛନ୍ତି। ତ ଫ୍ରେଣ୍ଡ, ବାସ୍ ଇଏ ଥିଲା ଆଜିର ଡେଲି ବ୍ଲଗ୍ଟା, ଯେଉଁଟାକି ଆପଣଙ୍କୁ ଟିକେ ଟିକେ ସେୟାର କଲି। ଡେଲି ବ୍ଲଗ୍ ଥିଲେ ତ ଟିକେ ଟିକେ ସେୟାର କରିବାକୁ ହେଉଛି। ମୋ ଲାଇଫ୍ର ଯେଉଁ ବି ଜିନିଷ ଥିଲା, ଯେତେବେଳେ ପାରିବି ସେତେବେଳେ ରେସିପି ହେରିକା ସେୟାର କରିଥାଉଛି, ଯେବେ ପାରିବି ରେସିପି ସେୟାର କରିପାରୁନି। ତ ବାସ୍ ଇଏ ଥିଲା ଆଜିର ବ୍ଲଗ୍। ରହୁଛି, ପୁଣି ମିଶୁଛି କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ के लिए bye, good night, I love you, I love you, ସେ ବାଏ। ନାହାନ୍ତି ମମି କବାଟ ଦ୍ୱାର ସବୁ ଦେଇକିରି ଶୋଇବାକୁ ପଳେଇଲେଣି। ଚାଲ, ବାଏ ଫ୍ରେଣ୍ଡସ୍।